ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ପରିକ୍ରମା ପ୍ରକଳ୍ପ ଯିବା ବସ୍ ଦୁର୍ଘଟଣାଗ୍ରସ୍ତ, 20 ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥ କଡ଼ ଖୋର୍ଦ୍ଧା ନିକଟରେ ବସ୍ର ପଛପଟକୁ ଧକ୍କା ଦେଲା ଏକ ଟ୍ରକ୍। ଗୁଡାରୀ ଏନ୍ଏସିରୁ ଏହି ବସ୍ 42 ଜଣ ଯାତ୍ରୀଙ୍କୁ ଧରି ଯାଉଥିଲା। ବସ୍କୁ ଧକ୍କା ଦେବା ଫଳରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି ବର୍ତ୍ତମାନ ପାଇଁ, ପରିକ୍ରମା ପ୍ରକଳ୍ପ ଯିବା ବସ୍ ଦୁର୍ଘଟଣାଗ୍ରସ୍ତ, 20 ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧା ନିକଟରେ ବସ୍ର ପଛପଟକୁ ଧକ୍କା ଦେଲା ଏକ ଟ୍ରକ୍। ଗୁଡାରୀ ଏନ୍ଏସିରୁ ଏହି ବସ୍ 42 ଜଣ ଯାତ୍ରୀଙ୍କୁ ଧରି ଯାଉଥିଲା। ବସ୍କୁ ଧକ୍କା ଦେବା ଫଳରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି ଏବଂ ସେମାନଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରାୟଗଡ଼ା ଗୁଡାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।